Hello friend, good morning. ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ବହୁତ ଡେରି ହେଇଗଲାଣି, ଯେହେତୁ ପାଣିକୁ ଅପେକ୍ଷା କରି କରି ଗାଧୋଇବା ପାଇଁ ପଡ଼ିଲା ଟ୍ୟୁବୱେଲ୍ରେ। ଆଉ ଟ୍ୟୁବୱେଲ୍ରେ ଆମର ପାଣି ମାରିବା ପାଇଁ ବହୁତ କଷ୍ଟ। କେକେ ମାରିଲେ ମୁଁ ଗାଧେଇଲି। ଆଉ ଏବେ ମାନେ 7ଟା ପରେ ହେଇଗଲାଣି। 7ଟା ପରେ କ'ଣ, 7:35 ହେଇଗଲାଣି। ଆଉ ଚାଲ ଯିବା, ଟିକେ ଚାହା ଫା କରି ପିଇବା। କ'ଣ ଭଜା ଭଜି କଲେ ଟିକେ ଟିଫିନ୍ ଡାଡ଼ି ଖାଇକି ଯିବେ। ଆଉ ଏମିତିରେ ବି ଦେହ ଖରାପ, ଶରୀର ଅସୁସ୍ଥ ହେଇଯାଇଛି ଏକାଥରକେ। ତାପରେ 7-8 ଦିନ ହେଲେ ଆମର କିଛି ବ୍ଲଗ୍ ପଡ଼ୁନଥିଲା। ମୁଁ କହିଲି ଚ୍ୟାନେଲ୍ କଥା ଖାଲି ସତରେ ଚ୍ୟାନେଲ୍ କଥା ହିଁ ମନେ ପଡ଼ିଗଲା। ତ ହଉ, ମୁଁ କହିଲି ଚାଲ କିଛି ଭିଡ଼ିଓ ବନେଇକି ଅପଲୋଡ଼ କରିବା। ଆଉ ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି, ଆଉ ଆମେ ଚାଲୁ ରୋଷେଇ ଘରକୁ। ସକାଳୁ ତ ରୋଷେଇ ଘରେ ହିଁ ଆରମ୍ଭ ହୁଏ। ତ ରୋଷେଇ ଘରକୁ ଆମେ ଚାଲିଲୁ, ଚାହା ଟିକେ ପିଇ ଦେଇକି ବାକି କାମ ତକ ଷ୍ଟାର୍ଟ କରିବା ପାଇଁ। ଲିସିନିର ଟିକେ ଦେହ ଭଲ ନାହିଁ। ସକାଳ ମୌସମ ପାଗ ପୁରା ଏମିତି ଦେଖନ୍ତୁ। ପାଣି ଆସିନି ଯେହେତୁ ଲିସିନିଟା ଟିକେ ବସିକି ଗାଧେଇ ନାହାନ୍ତି। ଲିସିନି ଏଇଠି ବସିଛି ସକାଳୁ ଉଠିକି। ଲିସିନି, ଯାବେ ଟିକେ ନେଇକି ଆସିବୁ ମା। ଗୁଗୁଲୁ, ବେଲପତ୍ର ଟିକେ ନେଇକି ଆସିବୁ। ଆଉ ସେପଟେ ସକାଳେ ଆମେ ଚାହା ଫାହା ଖାଇବା ସରିକି ଆଉ ଆଳୁ କଲରା ବାଇଗଣ ପୋଡ଼ା ହେଲା। ଲିସିନି ଡାଡ଼ି ତ ଖାଇକି ପଳେଇଲେଣି କାମକୁ, ଆଉ ମୁଁ ଭାତ ରାନ୍ଧି ସାରିଲାଣି। ଆଉ ଏପଟକୁ ଆସିଛି କ'ଣ, କାଲି ସବୁ ଲୁଗାପଟା ତୋଳା ହେଇକି ଆସିଲା ଛାତରୁ, କିନ୍ତୁ ମୁଁ ଭାଙ୍ଗି ନଥିଲି, ଭଲ ଲାଗିଲାନି।
ଏଠି ଫୋନଟା ଦେଖିଛି, ମୁଁ ଟିକେ ଗେମ୍ ଖେଳିବି।
ମାଟ ଦୁଇଟା ବାଜିବ ଆଉ ଫୋନ୍ ଧରିବ। ଆଉ ଏଇଠି ସବୁ ଲୁଗାପଟା ସଜାଡ଼ିନି, ଆଉ ଆଲଣାରେ ବି ସେମିତି ପଡ଼ିଛି, ଆଉ ଡ୍ରେସିଂ ଟେବୁଲ୍ ଉପରେ ସେମିତି ଅସନା ହେଇକି ପଡ଼ିଛି। ଆଉ କ'ଣ କରିବା, ଦେହ ତ ଭଲ ନାହିଁ, କାମ କରିବାକୁ ଇଚ୍ଛା ନାହିଁ। ଆଉ ଏମିତି ବି ଟିକେ ପଡ଼ିଲେ ଅସନା ମସନା ହେଇଗଲେ ସିନା ଟିକେ ଭଲ ଲାଗେନି, ଆଉ ଗେରେ ଗେରେ ହୁଅନ୍ତି। ସେ କହିବ ରୁମ୍ ସବୁବେଳେ ସଫାସୁତୁରା ରହିବ। ଆଉ ମୁଁ ତ କାଲି କରିନଥିଲି, ଦେହ ଯେହେତୁ ଟିକେ ଭଲ ଲାଗୁନି, ଖାଲି ବସି ଉଠି ବସି ଉଠି କାମ ଚାଲିଛି। ଆଉ ସେପଟେ କ'ଣ କରୁଛି ନା, ଭାତ ଗାଳି ଦେଇକି ବୋଉଙ୍କୁ ଚାହା ଦେଇକି ଆସିଲି, ଯେହେତୁ ବୋଉ ଟିକେ ଲେଟ୍ରେ ଠାକୁର ପୂଜା କରି ଚାହା ଖାଇଲେ, ବାରିକି ଯାଇଥିଲେ। ଆଉ କ'ଣ ଗୋଟେ ତରକାରୀ କରିବା। ଆଉ ଆଜି ଗୋଟେ ବଡ଼ ସମସ୍ୟା ଯେ ପାଣି ଆସିବାକୁ ନାହିଁ ସକାଳ ପର୍ଯ୍ୟନ୍ତ। ବିଶ୍ୱନାଥପୁରରେ କହନ୍ତି ବେଙ୍ଗ ମୁତିଲେ ପାଣି, କିନ୍ତୁ ବେଙ୍ଗ ନ ମୁତିଲେ ମରୁଡ଼ି। ପାଣି ନାହିଁ ଆମର, ମାନେ ପାଣି ନାହିଁ ଆମର ଏଠି, ସକାଳୁ ପାଣି ଆସିନି। ତ ମଜାମଜି ସବୁ ପାଣି ଉପରେ ଇଏ ମଜାମଜିଠୁ ସଫାସୁତୁରା ପାଣି ରଖାଠୁ ପିଇବା ପାଣି ପାଇଁ, ରୋଷେଇ ପାଣି ପାଇଁ ସବୁ ରୁହେ। ଆଉ ଯେହେତୁ ଆଜି ଗୋଟେ ପାଣି ଆସିନି, କାଲି ଦିନ ସାରା ଛାଡ଼ିଥିଲା ପାଣି, କେଉଁଠି ସନ୍ତୋଷୀ ମାଆଙ୍କ ପାଖରେ ପୂଜା ହେଉଥିଲା, ଭୋଜି ହେଉଥିଲା। ଆଉ ଆଜି ସକାଳୁ କ'ଣ ପାଇଁ ଛାଡ଼ିନାହାନ୍ତି, ଗୋଟେ ଅସୁବିଧା ହେଇଛି ବୋଧେ, ସେଥିପାଇଁ ଛାଡ଼ିନାହାନ୍ତି। ଆଉ ତାଙ୍କର ଛାଡ଼ିନାହାନ୍ତି, ଆମର ବଡ଼ ବଡ଼ ଅସୁବିଧା ହେଇଯାଇଛି। ତ ପୁଣି ଲିସିନ୍ ଡାଡ଼ି ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ଥୋଇ ଯାଇଛନ୍ତି, ଆଉ ତାଙ୍କର କାମ ପ୍ୟାଣ୍ଟ ସାର୍ଟ ତ ନିହାତି ସଫା ହେବା ଦରକାର। ଆଉ କାଲି ବି ରାତିରେ ସଫା କରି ଥୋଇଥିଲେ, କିନ୍ତୁ ମୁଁ ତ ଜାଣିନି ସଫା କରିଛନ୍ତି ବୋଲି, ସେପଟ ତାରରେ ପକେଇଥିଲେ। ଆଉ ସେ ନିଜେ ଆଣିନାହାନ୍ତି କି ମୁଁ ବି ଆଣିନି। ଆଉ ସେ ସାର୍ଟ ପ୍ୟାଣ୍ଟ କିଛି ଶୁଖିନି, ଆଉ ଗେରେ ଗେରେ ହେଇକି ଯାଇଛନ୍ତି। ଆଉ ବାକି ସାର୍ଟ ପ୍ୟାଣ୍ଟ ତକ ଥୋଇକି ଯାଇଛନ୍ତି, ସବୁ ସଫା କରିବା, ଗାଡ଼ିଆକୁ ଯାଇକି ସଫା କରିବା, ପାଣି ଯଦି ନ ଆସିବ। ଆଉ ଏବେ ଚାଲିଲି, କ'ଣ କରିବି, ଟିକେ ଆଗ ଆସିବି ସେପଟୁ, ବାସନ କୁସନ ଟିକେ ମଜାମଜି କରି ତରକାରୀ କରିକି ଆସିବି, ରୁମ୍ଟାକୁ ଭଲସେ ଓଳିଆ ଓଳି କରି ସଫା କରିବି। ଆଉ ସେମିତି ଥାଉ। ଆଉ ମୁଁ ଯାଉଛି ଏବେ ଟିକେ ଯିବି ଛାତକୁ। ବାବାକୁ ଫୋନ୍ କରିବୁ ନା, ବାବା ଆସିବେ?
ବାପା ଆସିବ, ଘର ଝଡ଼ାଝଡ଼ି କରୁନି ତା ରୁମ୍, ସେ ଆଉ ଶୋଇବନି, ରହିବ ପରା, ପଣାକୁ ଯିବ, ହୋଲି ଆଇଲାଣି।
ମାନେ ମୋ ଦେହ ତ ଖରାପ, କ'ଣ କହିବି, ଏମିତି ଭୋମିଟିଂ ହେଉଛି ଯେ ଆକ୍ରାନ୍ତି ମୁଣ୍ଡ ବୁଲେଇକି। ହଉ ଛାଡ଼, ଯିବା ଏବେ ଛାତକୁ। ପୁଳାଇ ଲୁଗା ସକାଳେ ଗାଧେଇଥିଲି ଯାହାକୁ, ସେ ଲୁଗା ସବୁ ଶୁଖିନି। ଲିସିନିର କିଛି ସାର୍ଟ ପ୍ୟାଣ୍ଟ, ଡାଡ଼ିର ସାର୍ଟ ପ୍ୟାଣ୍ଟ, ଡାଡ଼ି ଆଜି ପାଣି ମାରିଲେ, ମୁଁ ସେତକ ସଫା କରିଦେଇଥିଲି, ଗାଧେଇକି ଆସିଲି। ଆଉ ସେଇତକ ଯାଇ ଶୁଖେଇକି ଆସିବି। ଆଉ ବଳକା ଲୁଗାପଟା ସବୁ ଯାଇ ଗାଡ଼ିରେ ସଫା କରିକି ଆସିବି।
କେତେବେଳକୁ ଗାଡ଼ିଆକୁ ଯିବୁ ସଫା କରିବାକୁ?
ମୁଁ ଏବେ ଶୁଖେଇକି ଆସିଲି ଲୁଗା ତକ, ଆଉ ଟିକେ ଖରା ମାରି ଆସୁଛି, ବାହାରେ ରୋଷେଇ ହେଉଛି, ଟିକେ ତରକାରୀ କ'ଣ କରିଦେବା। ଡାଲି କରିବାନି, ଭଲ ଲାଗୁନି, ତରକାରୀ କ'ଣ ଗୋଟେ ସାଧା ତରକାରୀ କରିଦେବା। ତାପରେ
ଝୁଳ ଆଳୁ ତରକାରୀ କରିଦଉନୁ, ଆଳୁ ଦମ ତରକାରୀ।
ମଜା ମଜି ଟିକେ କରିଦେବା। ମଜା ମଜି କରିଦେଇକି ଯିବା ଭାରି ଟିକେ ଗାଡ଼ିଆକୁ। ଆଉ ଗାଡ଼ିଆରୁ ଆସିଲେ ସିଲେଇ ପାଇଁକା ଦେଖନ୍ତୁ ଏତେ ସବୁ ତିଆରି କରିବା ପାଇଁ ଥୁଆ ହେଇଛି, ଆଉ କ'ଣ କରିବି କିଛି ଜାଣିପାରୁନି।
ବାହା ହଉଥିଲୁ ହେଇଥିଲେ ହେଇନଥାନ୍ତା।
ଆରେ ବାହା ହବାର କିଛି କାମ ନାହିଁ କି ଏକାଥରେ କିଛି କାମ ନାହିଁ। ଏବେ ତ ମୋ ଦେହ ଖରାପ ହେଇଯାଇଛି ନା, କ'ଣ ମୁଁ ଆମ ଘର କାମ କରିବିନି?
ତୁ କାହିଁକି ତମ ଘରକୁ ଗଲେ ଏତେ କାମ କରୁଛୁ?
ମୁଁ ଆମ ଘରକୁ ଗଲେ ବି କାମ କରେ, ଆଉ ଏଠିକି ରହିଲେ ବି କାମ କରେ। ଆଉ କାମ କରିବନି ଆଉ କ'ଣ ହବ? ଆଉ ଘରକୁ ଯିବା ବୋଲି କଣ ଘରକୁ ଘରକୁ ଗଲେ ବୋଲି କ'ଣ ଖାଲି ବସିବା?
ସେମାନେ ଅଛନ୍ତି।
ସବୁବେଳେ ସେଠି ବସି ବସିକି ଆସିଲେ ଏଠି କାମ କରିବା ପାଇଁ ଇଚ୍ଛା ହେବନି। ସେଥିପାଇଁ ସେଠି ଟିକେ କାମ କରିଦେଲେ ବଡି ଫ୍ରି ଥିବ, ଆଡ଼େ ଆସିଲେ ବି କାମ କରିବାକୁ ପଡ଼ିବ। ଆଉ ଯଦି ସେଠି ମୁଁ କିଛି ନ କାମ କରେ, ଏଠିକି ଆସି ଛାତରେ କାମ କରେ, ମୋତେ ଜମା ଫିଲ୍ ଲାଗେନି, ଆଉ ଅଳସ ଅଳସ ଲାଗେ। ସେଇଥିପାଇଁ। ହଉ, ଆମେ ଚାଲୁ ଟିକେ କାମ କରିବା ପାଇଁ ଛାତକୁ, ଲୁଗାପଟା ଶୁଖେଇକି ଆସିବା। ପୁଣି ଫୁଲ ଗଛରେ ପାଣି ଦିଆହେଇନି। ଏ ଲୋକ ଖାଲି ଟେନସନ୍, ଟେନସନ୍, ଟେନସନ୍। ଫୁଲ ଗଛ ଗୁଡ଼ା ଲଗେଇ ଦେଉଛି ଛାତରେ ଖାଲି ଟାରି, ଆଉ ପାଣି ଦେବା କଥାର ପ୍ରଶ୍ନ ଉଠୁନି। ଖାଲି ବରାଦ କରିବା ଆମ କେତେ ଯେ କଷ୍ଟ, ଉପରୁ ତଳୁ ପାଣି ବୋହିକି ନେବା। ହଉ।
ଘରେ ତ ଆମେ ପଢୁ ତ, ମୋର ତ କିଛି ଘରେ କାମ ନାହିଁ।
ଖାଇବ। ଏଇଠି ଆମ ତରକାରୀ ବସିଛି, ମଜା ମଜି ସବୁ ସରିକି ମାଟି ଆଳୁ, ସାରୁ, ବାଇଗଣ, ଟମାଟୋ, କଖାରୁ, ମୁଗ ସବୁ ପଡ଼ିକି ଆମ ତରକାରୀଟା ଚାଲିଛି। ଯେହେତୁ ସୋମବାର ଆଜି, ଆଉ ବଢ଼ି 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 ବଢ଼ି, ଚାଉଳ ବଢ଼ି ଦୋକାନରୁ ଆସିଥିଲା। ତରକାରୀ ତ ବସିଛି। ଆଉ ଲିସିନ ତରକାରୀ ହେଇଗଲେ ଭାତ ଖାଇବ। ଯେହେତୁ ତା ଦେହ ଖରାପ, ସେ ପଖାଳ ଖାଇବନି। ଆଉ ମୁଁ ଏଇଠି ବସିଛି, କାହିଁକି ନା ତରକାରୀ ଟିକେ ହେଇଗଲେ ମା ଝିଅ ଯିବୁ ଗାଡ଼ିଆକୁ ସଫା କରିବା। ସଫା କରିକି ଆସିଲେ ଭାତ ଖାଇବୁ। ଆଇସ୍କ୍ରିମ୍ ବାଲା ହେଇଯିବ, ତୁ ଶୁଣୁନୁ, ରାମ ଦାଦା ଘର ଆଡ଼େ ଯାଇଛି। ସତରେ ଆଉ କୋଉଠି କାନ ବିନ୍ଧା ହଉଛି, ଖାଲି ଆଇସ୍କ୍ରିମ୍ ଖାଇବାକୁ।
ଯାଉନୁ, ଆଣିବୁ, ଯାଉନୁ।
ବାପା ଟିକେ ଫୋନ୍ କରୁନୁ, ବାବା କେତେବେଳେ ଆସିବ? ହଉ ସାଙ୍ଗମାନେ, ଆମର ତ ଚାଲିଛି ପୁରା ଲଙ୍ଘା ତରକାରୀରେ।
ବାପା ସ୍କୁଟି ନେଇକି ଆସିବ।
ବହୁତ ପସନ୍ଦ ହେଲେ ତ ଇଚ୍ଛା ହଉନି ଖାଇବାକୁ, ଆଉ ଅଲଗା ପ୍ରକାର ଲାଗୁଛି। ହଉ, ତରକାରୀଟା ହେଇଗଲେ କ'ଣ କରିବା? ଗାଡ଼ିଆକୁ ଯିବା। ଗାଡ଼ିଆ ଟିକେ କାମ ସଫା କରିକି ଆସିକି ଭାତ ଖାଇଦେବା। ତରକାରୀ ଟିକେ ଥଣ୍ଡା ହେଇଯିବ ତ ଭାତ ଖାଇଦେବା। ଖାଇ ପିଇକି ଲିସିନିକି ଟିକେ ଗାଧେଇ ଦେବା। ଲିସିନିକି ମେଡ଼ିସିନ ଖାଇବାକୁ ଦେଇ ଦେଇକି ଟିକେ ଟିକେ ଗଡ଼ିବା। ଆଉ ବହୁତ କାମ ସେପଟେ, ସଜଡ଼ା ସଜଡ଼ି ରେକ୍ସ ରେକ୍ସ ସଜାଡ଼ିବା।
ବାପା ରହିବ, ହୋଲିକି ଯିବ।
ହୁଁ, ବାପା କହୁଥିଲା ହୋଲି ଯିବ।
ନହେଲେ ହୋଲିକି ଆସିବ।
ହଉ ହଉ, ଚାଲ, ତରକାରୀ ଫରକାରୀ ସରିଲାଣି, ଚାଲ ଯିବା ସଫା କରିକି ଆସିବା। ଖରା ପୁରା ମାଡ଼ି ଯାଉଛି। ଏ ବର୍ଷ ବହୁତ ପ୍ରଚୁର ଖରା ହବ। ମାଘ ମାସରେ ଶୀତ ହେବା କଥା, ସେ ମାଘ ମାସରେ ଅଧାରୁ ଖରା ମାନେ ସାଂଘାତିକ। ସଫା କରିକି ଆସିକି ପଖାଳ ଭାତ ଖିଆ ହେଲାଣି। ଲିସିନିର ଗରମ ଭାତ, ତରକାରୀ, ଆମର ପଖାଳ ଭାତକୁ ବାଇଗଣ ଚଟଣି। ବୋପାଲୋ, ଫ୍ୟାନ୍ ଲାଗିଛି ତୋର ବା। ଗରମ ଭାତ ଅଛି ବୋଲି ମୁଁ ଥଣ୍ଡା କରିବା ପାଇଁ ଫ୍ୟାନ୍ ଲଗେଇଛି।
ମୋର ସବୁ ଥଣ୍ଡା ହେଇଗଲା।
ଏବେ ଯା ଯା ଯା, ଫ୍ୟାନ୍ ବନ୍ଦ କରିଦେଇକି ଆସିବୁ ଯା। ଲିସିନିକୁ ପୁରା ଶୀତ କରୁଛି, ଗରମ ଲାଗୁଛି ମୋତେ। ସଫା କରିକି ଆଇଲା ବେଳକୁ ଗାଡ଼ିଆରୁ ଖରା ମାରୁଛି।
ମତେ
ସୁଇଚ୍ ମାରିଦଉନୁ ତଳ ଯା। ସୋମବାର କହୁଛି ଆଇଁଷ କଲୁନି। ଖରାଦିନ ଆସିଲାଣି, କେବଳ ପଖାଳ ଭାତ, ସଜ ଭାତ ଆଉ ଦହି ପଖାଳ।
ଦହି ପଖାଳ ଫେର କଲୁନୁ, ବାପାଙ୍କୁ ତ ବଢିଆ ଲାଗିଛି। ସେଦିନ ହାତ ଦେଖିଲା ତ ବଢିଆ ଲାଗିଲା ନା?
ମୋ ବାପା ଆସିଲେ ବନେଇଦେବା ଆଉ ଦହି ପଖାଳ।
ଆଜି ପରା ଆସିବ। ବାପା।
ଦହି ପଖାଳ ଆମେ ମା ଝିଅ ଖାଇବୁନୁ, ଆମେ ବନେଇବୁ, ସେମାନେ ସମସ୍ତେ ଖାଇବେ।
ଆମେ
ଲିସିନି କି ତା ଡାଡି କି ତା ବାପାର ବହୁତ ଫେଭରେଟ୍ ଦହି ପଖାଳ।
ମତେ ତ
ଆମର କିଛି ଖାଉନି।
ଆଉ ବନଉଛୁ କାହିଁକି? ସେମାନେ ଖାଇବେନି, ବନେଇବୁ ନା।
ଖାଲି ପଖାଳରେ ଛୁଙ୍କ କରି ଖାଇଲେ ଭଲ ଲାଗିବ। ଖାଇବା ଆଉ।
ସେଥିରେ ଫୁଟଣ ବି ଚାହେଁ।
ସୋରିଷ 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 ଛୁଙ୍କ ହୁଏ। ଆଉ 4ଟା ବେଳେ ସବୁ କାମ ସାରିକି ଆଉ ସନ୍ଧ୍ୟାବେଳେ ବସିଛି ଏଇଠି ମା ଝିଅ ଯାକ। ଆଉ ଲିସିନି ଏଇଠି ଫୁଲ ବାଡ଼ିଆ ବାଡ଼ି ହେଲେ, ଆଉ ଲିସିନି ସେଇଠି ସକଉଛି, ଆଉ ମୁଁ ଏଇଠି ବସି ତାକୁ ରାଗୁଛି।
ମତେ ଝିଅ ଗୁଡ଼ା ବାଡଉଛି, ନିଜକୁ ବି।
ଆଉ ଏଇଠି ସଞ୍ଜବେଳେ ତ ଆଜି ରୋଷେଇ ହେବନି ବୋଲି ମୋତେ ଲାଗୁଛି, କାହିଁକିନା ମାମୁଁଙ୍କ ଘରକୁ ଯିବେ ବୋଉ, କେକେ ଲିସିନି ଖାଇବା ପାଇଁକା ଭୋଜି, ଯେହେତୁ ତାଙ୍କର ଯଜ୍ଞ ହେଉଛି।
ଆଉ ଦିନରେ ଭାତ ତରକାରୀ ବି ଅଛି ଫ୍ରିଜରେ, ମୁଁ ଗରମ କରି ଖାଇଦେବି। ଆଉ ସଞ୍ଜ ବେଳେ ଭାବୁଛି ଏପଟକୁ ଆସିଛୁ ଭାରି, ସେପଟେ ସବୁ ତାଲା ଫାଲା ପକେଇକି ମୁଁ ଏପଟକୁ ଆସିବି ଭାରି। ଆଉ ଯେହେତୁ ମୋର ବ୍ଲାଉଜ୍ ସବୁ ତିଆରି କାମ ଅଛି, ମୁଁ ତିଆରି କରିବି। ହଉ, ସଞ୍ଜକୁ ଟିକେ ଖାଲି ଚାହା କରିକି ପିଇଦେବା।